ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ବୁଲବୁଲ ଚାଲିଗଲା ବେଳେ ଆକାଶର ରଙ୍ଗ ଗୋଲାପୀ ଗୋଲାପୀ ହୋଇଯାଇଥିଲା, ଯାହାକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଆଗାମୀ ଦିନକୁ ନେଇ କିଛି ସୂଚନା ଦେଇଗଲା କି ଗୋଲାପୀ ଆକାଶ? କୌଣସି ଅଶୁଭ ସଂକେତକୁ ଇଙ୍ଗିତ କରୁନାହିଁ ତ? ଏପରି ଅନେକ କିଛି, ଯାହାକି ଅନେକ ଲୋକଙ୍କର ଅନେକ ମତାମତ, ଅନେକ ମନରେ କୋଶ୍ଚିନ୍ ଉଠିଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା ଆକାଶର ରଙ୍ଗ କାହିଁକି ଗୋଲାପୀ ହୋଇଥିଲା। ତେବେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ବାତ୍ୟା ବୁଲବୁଲ ଚାଲିଗଲା ବେଳେ ଆକାଶ ରଙ୍ଗ କାହିଁକି ଗୋଲାପୀ ହୋଇଥିଲା, କଣ କହୁଛନ୍ତି ବିଶେଷଜ୍ଞ? ଯାହାକି ଫ୍ରେଣ୍ଡସ୍, ଗୋଟିଏ ପଟେ ବାତ୍ୟା ବୁଲବୁଲକୁ ନେଇ ଓଡ଼ିଶାବାସୀ ଆଶଙ୍କାରେ ଥିବାବେଳେ ଅନ୍ୟପଟେ ବୁଲବୁଲ ପରେ ପରେ ଆକାଶରେ ଦିଶିଥିଲା ଏକ କମନୀୟ ଦୃଶ୍ୟ। ଦିନେ ନୁହେଁ, 8 ତାରିଖ ଓ 9 ତାରିଖ 2 ଦିନ ଧରି ଓଡ଼ିଶାର ଆକାଶ ହୋଇଯାଇଥିଲା ପୁରା ରଙ୍ଗୀନ ଆଉ ଗୋଲାପୀ ଗୋଲାପୀ ଦିଶୁଥିଲା ଓଡ଼ିଶା ଆକାଶ। ସତେ ଯେପରି ଏକ ଚିତ୍ରକର କାନଭାସରେ ତୁଳି ଧରି ଆଙ୍କି ଦେଇଛି ସୁନ୍ଦର ଚିତ୍ର। ତେବେ ଏହା କେବଳ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ନୁହେଁ, ଭୁବନେଶ୍ୱରରୁ ନେଇ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ପୁରୀ ଆଦି ଆକାଶରେ ସତେ ଯେପରି କିଏ ରଙ୍ଗ ବୁଣି ଦେଇଥିଲା। କିନ୍ତୁ ଏହି ଗୋଲାପୀ ରଙ୍ଗ ଦେଖିବାକୁ ଯେତେ ବି ସୁନ୍ଦର ହେଉନା କାହିଁକି, ଏହାର କମନୀୟ ଦୃଶ୍ୟକୁ ଉପଭୋଗ କରିବା ବେଳେ ରାଜ୍ୟବାସୀଙ୍କ ମନରେ ସାମାନ୍ୟ ଭୟ ଉପୁଜିବା ସ୍ୱାଭାବିକ। କାରଣ କଥାରେ ଅଛି ଯେ ଝଡ଼ ପୂର୍ବରୁ ଆକାଶ ନାଲି କିମ୍ବା ନାରଙ୍ଗୀ ଦିଶେ, ହେଲେ ଗୋଲାପୀ ରଙ୍ଗର ଆକାଶ କି ସୂଚନା ଦେଉଛି ବୋଲି ଚିନ୍ତା କରି ବିଚିତ୍ର ହୋଇ ଉଠିଥିଲେ ରାଜ୍ୟବାସୀ। ମାତ୍ର ସମସ୍ତ ଦ୍ୱନ୍ଦ୍ୱର ଅନ୍ତ ଘଟାଇଛନ୍ତି ବିଶେଷଜ୍ଞଗଣ। ଆକାଶର ରଙ୍ଗ ଗୋଲାପୀ ପଡ଼ିବା କୌଣସି ଅଶୁଭ ସଂକେତକୁ ଇଙ୍ଗିତ କରୁନାହିଁ ବୋଲି ନିଜର ମତ ରଖିଛନ୍ତି ବିଶିଷ୍ଟ ପଦାର୍ଥ ବିଜ୍ଞାନୀ। କହିଛନ୍ତି କି ଅଧିକ ମାତ୍ରାରେ ପବନ ବହିଲେ ବାୟୁମଣ୍ଡଳରେ ଧୂଳିକଣା ଓ ଅଙ୍ଗାରକାମ୍ଳ ଅଧିକ ପରିମାଣର ରହିଥାଏ। ଅଣୁ, ପରମାଣୁ ଓ ଜଳୀୟ ବାଷ୍ପର ସମଷ୍ଟି ଉପରେ ସୂର୍ଯ୍ୟ କିରଣ ବିଚ୍ଛୁରିତ ହୋଇପଡ଼ିବା ପରେ ଆକାଶ ରଙ୍ଗୀନ ଦିଶିଥିଲା। ସୂର୍ଯ୍ୟ କିରଣର ସାତ ରଙ୍ଗ ଭିତରୁ ନାଲି ରଙ୍ଗର ରଶ୍ମି ପୃଥିବୀ ପୃଷ୍ଠରେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ବେଳେ ଆକାଶ ନାଲିଆ ଦିଶିଥାଏ। ମାତ୍ର ଅତ୍ୟଧିକ ପରିମାଣର ଧୂଳିକଣା ହେତୁ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଶେଷଜ୍ଞ ଆହୁରି ବି କହିଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଥର ପବନ ବହିଛି, ମାତ୍ର ଏପରି ଦୃଶ୍ୟ ଦେଖିବାକୁ ମିଳିନାହିଁ। ଇନ୍ଦ୍ରଧନୁ ଯେପରି ସବୁବେଳେ ଦିଶେ ନାହିଁ, ଏପରି ଦୃଶ୍ୟ ମଧ୍ୟ ସବୁ ପବନରେ ଦିଶିବ ବୋଲି ତାହାର କିଛି ମାନେ ନାହିଁ। ବାୟୁମଣ୍ଡଳର ଆର୍ଦ୍ରତା ଓ ଧୂଳିକଣା ଏପରି ଦୃଶ୍ୟର ମୁଖ୍ୟ କାରଣ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଦୃଶ୍ୟ ପାଇଁ ବାୟୁ ପ୍ରଦୂଷଣ ବି କିଛି ମାତ୍ରାରେ ଦାୟୀ। ନିକଟରେ ଦୀପାବଳି ଯାଇଥିବା ସହ ମାତ୍ର କିଛି ଦିନ ଦୂରତାରେ ବୁଲବୁଲର ଆଗମନ ଏହାର ଏକ କାରଣ ହୋଇପାରେ। ତେଣୁ 2 ଦିନ ଧରି ଆକାଶରେ ଯେଉଁ ଗୋଲାପୀ ରଙ୍ଗ ଦେଖାଯାଇଥିଲା, ତାହା ଆଗାମୀ ଦିନ ପାଇଁ କୌଣସି ଅଶୁଭ ସଂକେତ ଦେଉନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, ଯାହାକି ଯେଉଁ ବାତ୍ୟା ବୁଲବୁଲର ଗଲା ପରେ, ବାତ୍ୟା ବୁଲବୁଲ ଚାଲିଗଲା ପରେ ଯାହାକି ଆକାଶର ରଙ୍ଗ ଯେଉଁ ଗୋଲାପୀ ହେଉଥିଲା, ତ ତାହା ପଛର କାରଣ କ'ଣ, ତାହା ପଛର ସତ୍ୟତା କ'ଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ, ଯାହାକି ଏ କୌଣସି ଅଶୁଭ ସଂକେତ ନୁହେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆପଣମାନଙ୍କୁ ନରସିଂହା କ୍ରିଏସନ୍ସ ପେଜେସ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.